ଜୟ ଜଗନ୍ନାଥ। ମଧୁସ୍ମୃତି ସୁରକ୍ଷା ମଞ୍ଚ ତରଫରୁ ମଧୁବାବୁଙ୍କ ସମାଧି ପୀଠରେ ଚାଲିଥିବା ନିତ୍ୟ ପୂଜ୍ୟ ପୂଜାର ଆଜି 61ତମ ଦିବସ। ଆଜି ପୂଜ୍ୟ ପୂଜାର 61ତମ ଦିବସରେ କଟକ ଆମ୍ ଆଦମୀ ପାର୍ଟି ପକ୍ଷରୁ ଦଳୀୟ କର୍ମକର୍ତ୍ତା ସମସ୍ତେ ଆସି ଏକାଠି ହୋଇଛନ୍ତି ଏବଂ ମଧୁବାବୁଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି।
ମଧୁବାବୁ ଅମର ରହେ, ମଧୁବାବୁ ଅମର ରହେ, ଓଡ଼ିଶାର ଗୌରବ ମଧୁବାବୁ ଅମର ରହେ, ଉତ୍କଳ ମାତାର ଯୋଗ୍ୟ ସନ୍ତାନ ଅମର ରହେ, ଉତ୍କଳ ମାତାର ଯୋଗ୍ୟ ସନ୍ତାନ ମଧୁବାବୁ ଅମର ରହେ, ଅମର ରହେ, ଅମର ରହେ, ମଧୁବାବୁ ଅମର ରହେ, ଉତ୍କଳର ଯୋଗ୍ୟ ସନ୍ତାନ ମଧୁସୂଦନ ରାव, ମଧୁସୂଦନ ଦାସ ଅମର ରହେ।
ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ, ଅମର ରହେ। ଅମର ରହେ।
ମୋହମ୍ମଦ ସନାଉଲ୍ଲା, ଆମ୍ ଆଦମୀ ପାର୍ଟି, କଟକ।
ଆଜି ଆପଣମାନେ ମଧୁବାବୁଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ଆସିଛନ୍ତି। ତ ଏଠି ମଧୁବାବୁଙ୍କ ସମାଧି ପୀଠର ଏଇ ଯେଉଁ ଦୁରାବସ୍ଥାକୁ ଦେଖିକିରି ଆପଣମାନେ କ'ଣ ମାନେ ଅନୁଭବ କରୁଛନ୍ତି? ଆପଣଙ୍କର ଆଗାମୀ ଦିନରେ କ'ଣ ଦାବି ରହିବ ସରକାରଙ୍କ ପାଖରେ?
ଆମର ବର୍ତ୍ତମାନ ଆମେ ଆସିଛୁ, ଏହା ଶୁଣିଥିଲୁ, ୟା ପୂର୍ବରୁ ବହୁତ ଲୋକ, ଆମର କଟକର ବହୁତ ଲୋକମାନେ ଆମ ମଧୁବାବୁଙ୍କ ସ୍ଥଳୀକୁ ପରିଚାଳନା କରିବା ପାଇଁ ଦାବି କରିଛନ୍ତି। ଆମେ ବି ଏଥର ସମସ୍ତେ ବସି ନିର୍ଣ୍ଣୟ ନେଇଛୁ ଯେ ଆମେ ବି କଲେକ୍ଟର ମହୋଦୟଙ୍କ ମାଧ୍ୟମରେ ଆମେ ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶାକୁ ଗୋଟେ ଆମେ ଜ୍ଞାପନ ଦେବୁ କି ମଧୁବାବୁଙ୍କୁ ଯେଉଁ ସ୍ଥଳୀ ଅଛି, ପ୍ଲେସ୍ ତାକୁ ପରିଚାଳନା ସ୍ଥଳୀ କରିବା ପାଇଁ ଆମେ ଦାବି କରିବୁ ଆମ ଆଦମୀ ପାର୍ଟି କଟକ ତରଫରୁ।
ଆପଣ ସମସ୍ତଙ୍କୁ ଏହି ପୂଜ୍ୟ ପୂଜାରେ ଯୋଗ ଦେବାକୁ ଅନୁରୋଧ। ସହଯୋଗର ହାତ ବଢ଼ାନ୍ତୁ। ଯୋଗାଯୋଗ 8249232665। ଆଉଥରେ କହି ରଖୁଛି, 8249232665। Bureau report, Prayas Odisha news. ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ।